ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ସସ୍ମିତା ପାଢ଼ୀ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଏହି ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛୁ ନିର୍ଜଳା ଏକାଦଶୀ ବ୍ରତ କଥା। ଏହି କଥା ଶୁଣିବା ଦ୍ୱାରା ମନୁଷ୍ୟର ସମସ୍ତ ପାପ ନାଶ ହୋଇଯାଏ। ଜାଣତରେ ବା ଅଜାଣତରେ କରିଥିବା ସବୁ ପାପ ଧୋଇଯାଏ। ମୃତ୍ୟୁ ପରେ ବୈକୁଣ୍ଠ ଧାମରେ ସ୍ଥାନ ମିଳେ। ଘରେ ଧନଧାନ୍ୟ ଏବଂ ଶାନ୍ତି ବଜାୟ ରହେ। ଭଗବାନ ବିଷ୍ଣୁଙ୍କ କୃପାରୁ ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ଏହି କଥା ଶ୍ରବଣ ଓ ପଠନ କରିବା ଦ୍ୱାରା ହଜାରେ ଅଶ୍ୱମେଧ ଯଜ୍ଞ କରିବା ସହ ସମାନ ଫଳ ମିଳିଥାଏ। ତେଣୁ ଆସନ୍ତୁ ବନ୍ଧୁଗଣ, ଏହି ଏକାଦଶୀ ବ୍ରତ କଥା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଶ୍ରୀ ନାରାୟଣଙ୍କ ସ୍ତୁତି ପାଠ କରିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଜମା ବି କୁଣ୍ଠାବୋଧ କରିବେନି। ଶ୍ରୀ ନାରାୟଣ ସ୍ତୁତି। ଜୟ ଜୟ ନାରାୟଣ ପ୍ରଭୁ ଭଗବାନ, କ୍ଷୀର ସିନ୍ଧୁ ମଧ୍ୟେ ସଦା ଅନନ୍ତ ଶୟନ, କଞ୍ଜ ଚରଣ ସେବନ୍ତୀ ଲକ୍ଷ୍ମୀ ଠାକୁରାଣୀ, ସରସ୍ୱତୀ ପାଶେ କରୁ ଥାନ୍ତି ବୀଣା ଧ୍ୱନି, ନାଭିଦେଶୁ ପଦ୍ମ ଗର୍ଭ ହୋଇଣ ଉତ୍ପତ୍ତି, ଚତୁର୍ମୁଖେ ବେଦ ଧ୍ୱନି ପାଠ କରୁଥାନ୍ତି, ଶ୍ରୀଚରଣ ନଖ ତଳେ ଗଙ୍ଗା ଦେବୀ ନିତ୍ୟ, ଧ୍ୱଜ ଅଙ୍କୁଶ ଚକ୍ରାଦି ଚିହ୍ନ ବିରାଜିତ, ଶଙ୍ଖ ଚକ୍ର ଗଦା ପଦ୍ମ ଭୁଜେ ଶୋଭା ପାଏ, ବକ୍ଷରେ କୌସ୍ତୁଭ ମଣି ସଦା ଝୁଲୁଥାଏ, ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ଯେ ଦୃଷ୍ଟି ଗୋଚର, ଏଡ଼େ ମହିମା ପ୍ରଭୁ କରୁଣା ସାଗର, କଟି ତଟେ ପୀତାମ୍ବର ହୃଦେ ବୈଜୟନ୍ତୀ, ଶିରରେ ରତ୍ନ ମୁକୁଟ ବାଳ ରବିକାନ୍ତି, ଚତୁର୍ଦ୍ଧା ମୂରତି ଆହେ ଶ୍ରୀ ପୁରୁଷୋତ୍ତମ, ସଚିଦାନନ୍ଦ ଚିନ୍ମୟ ପ୍ରଭୁ ସର୍ବକ୍ଷମ, ଗୌରବ ଗଞ୍ଜନ ଆହେ ସତ୍ୟ ସନାତନ, ବୈକୁଣ୍ଠ ବିହାରୀ ଦେବ ଦୁରିତ ନାଶନ, ପାପ ତାପ ହାରି ତୁମ୍ଭେ ଅବ୍ୟକ୍ତ ଚିନ୍ତ୍ୟ, ମୁକୁନ୍ଦ ମୁରାରୀ ଦଇତାରୀ ପଦ୍ମନେତ୍ର, ହର୍ତ୍ତା କର୍ତ୍ତା ଧ୍ୟାନ ଧ୍ୟେୟ ସ୍ୱାହା ସର୍ବରୂପୀ, ସୃଷ୍ଟି ସ୍ଥିତି ସୂକ୍ଷ୍ମ ସ୍ଥୂଳ ତୁମ୍ଭେ ସର୍ବବ୍ୟାପୀ, ଅନନ୍ତ କୋଟି ବ୍ରହ୍ମାଣ୍ଡ ମାଳ ମାଳ ହୋଇ, ତୁମ୍ଭ ଲୋମକୂପେ ପ୍ରଭୁ ସଦା ବିରାଜଇ, ଅନନ୍ତ ଅଙ୍କରେ ଯୋଗ ନିଦ୍ରା ପ୍ରଭୁ ଯାଇ, ଚିନ୍ତିଲ ସୃଷ୍ଟି ସର୍ଜନା ଭିଆଇବା ପାଇଁ, ଅଙ୍ଗମଳିରୁ ମେଦକା ସୁର ସୃଷ୍ଟି କରି, ତା ଶରୀରେ ମେଦିନୀ ଗଢ଼ିଲ ଦୈତ୍ୟାରି, ଅଥୟ ହୋଇଲା ଯେଣୁ ମେଦିନୀ ଜଳରେ, ଲୋମ ଉପାଡ଼ିଣ କିଳା ଖଞ୍ଜିଲ।
ତହିଁରେ। ସୃଷ୍ଟି ଭିଆଣ ଦାୟିତ୍ୱ ବେଦ କରେ ଦେଇ, ପାଳନ ଦାୟିତ୍ୱ ନିଜେ ବହନ କରଇ। ସଂହାର ଲୀଳାକୁ ସଂକର୍ଷଣେ ଅର୍ପି ଦେଇ, ପିଣ୍ଡ ବ୍ରହ୍ମାଣ୍ଡକୁ ଏକାକାର କଲ ସାଇଁ। ସାଗର ରେଣୁ କେହୁ ସଂଖ୍ୟା କରିପାରିବ, ତୁମ୍ଭର ମହିମା ତାଠୁଁ ବଳି ଅସମ୍ଭବ। କେବଳ ନାମକୁ କରି ପାରିଲେ ଆଶ୍ରୟ, ସଂସାର ସାଗରୁ ଦୂର ହୁଏ ଭବ ଭୟ। ନାରାୟଣ ନାମ ଧରି ପାପୀ ଅଜାମିଳ, ନିଶ୍ଚିନ୍ତରେ ଚଳିଗଲା ସେ ବୈକୁଣ୍ଠପୁର। ନାମ ଜପ କରି ଯୋଗୀ ଋଷି ଦିବାରାତ୍ରି, ତୁମ୍ଭର ସାନ୍ନିଧ୍ୟ ଲାଭ ଭବେ କରିଥାନ୍ତି। ନାମର ମହାତ୍ମ୍ୟ ବର୍ଣ୍ଣିବାକୁ ଅସମର୍ଥ, ସେ ନାମକୁ ଗଳା ମାଳି କରିବା ଯଥାର୍ଥ। ତୁମ୍ଭେ ପ୍ରଭୁ କୃପା ନେତ୍ରେ ଚାହିଁଥିବ ଯହିଁ, ତୁମ୍ଭେ ପ୍ରେମ ତା ହୃଦୟେ ଉଦୟ ହୁଅଇ। ଏ ପିଣ୍ଡରେ ପ୍ରାଣ ଥିବା ଯାଏ ବିଶ୍ୱପତି, ନାମ ସଂଖ୍ୟା କରି ମୋର କାଳ ଯାଉ ବିତି। ଚରଣେ ଶରଣ ଗଲି ଆହେ ନାରାୟଣ, କରୁଣା ଏତିକି କର ଅଳି କରେ ଦୀନ। ଏବେ ଆସନ୍ତୁ ଆରମ୍ଭ କରିବା ନିର୍ଜଳା ଏକାଦଶୀ ବ୍ରତ କଥା। ଭୀମ କହନ୍ତି ବ୍ୟାସେ ଚାହିଁ, ଶୁଣନ୍ତୁ କିଛି ପଚାରଇ। ହେ ପିତାମହ ମୋତେ କହ, ନୋହିବ ଯେ ରୂପେ ସନ୍ଦେହ। ଅର୍ଜୁନ ଯୁଧିଷ୍ଠିର ଦେବ, କୁନ୍ତି ଦ୍ରୌପଦୀ ସହଦେବ, ନକୁଳ ମାନେ ଯେ ସମସ୍ତେ ନିଷେଧି ଅଛନ୍ତି ଯେ ମୋତେ। ହୁଅନ୍ତେ ଶ୍ରୀହରି ବାସର, ଭୁଞ୍ଜିବ ନାହିଁ ବୃକୋଦର। ଏକାଦଶୀରେ ନ ଭୁଞ୍ଜନ୍ତି ଯେ ହରି ପ୍ରୀତି କି ବାଞ୍ଛନ୍ତି। ଶୁଣି ମୁଁ ତାଙ୍କୁ ବୋଇଲି, ଜାଣ ନାହିଁ କି ଭୀମ ବୋଲି। ଅତି ଦୁଃସହ କ୍ଷୁଧା ମୋର, ନ ଜାଣ ଏହି ବୃକୋଦର। ଦେବୀ ମୋ ହରି ପ୍ରୀତି ପାଇଁ ଦାନମାନଙ୍କୁ ଦ୍ୱିଜେ ରାଇ। ଶ୍ରୀକୃଷ୍ଣ ପୂଜା ମୁଁ କରିବି, ଉପାସେ ରହି ନ ପାରିବି। ଏମନ୍ତ ଶୁଣି ମୋ ବଚନ, ବୋଲନ୍ତି କର ଭୋଜନ। ଏଥକୁ ବିଧେୟ କରିବା, ଦୁଃସହ ହେଲେ ସହିବା। ଶୁଣିଣ ଭୀମର ଭାଷିତ, କହନ୍ତି ସତ୍ୟବତୀ ସୁତ। ବ୍ୟାସବାଚ, ଯେବେ ତୁମ୍ଭର ସ୍ୱର୍ଗ ଇଷ୍ଟ, ନ କର ଜାଣ ହେ ଅନିଷ୍ଟ। ଦୁଇ ପକ୍ଷରେ ଏକାଦଶୀ କରିବ ହୋଇ ଉପବାସୀ। ଭୀମସେନ ଉବାଚ, ହେ ପିତାମହ ମହାବୃଦ୍ଧ, ଅଛି ତୁମ୍ଭ ଅଗ୍ରେ ଶୁଦ୍ଧ, ଏକ ଭୋଜନ ସହି ନୁହେଁ, ଉପବାସରେ କାହୁଁ ରହେ। ବୃଦ୍ଧ ନାମକ ଏ ଅନଳ, ସେ ସଦା ମୋ କୁକ୍ଷିରେ ମଳ। ଅତି ମାତ୍ରକେ ନ ସାରିଲେ, ସେ ଶାନ୍ତ ନୁହଁ ଯେ ଭଲେ। ସହି ନ ପାରେ ଉପବାସ, ଦିଅନ୍ତୁ ଅନ୍ୟ ଉପଦେଶ। ଯେଣେ ମୋହର ସ୍ୱର୍ଗଦେବ, କୃଷ୍ଣର ପ୍ରୀତି ନ ଭାଙ୍ଗିବ। ଏମନ୍ତ କହନ୍ତୁ ବିଚାରି, ହେ ପିତାମହ ଦୟା କରି। ବ୍ୟାସୋବାଚ। ବୃଷଭା ମିଥୁନରେ ଥାଇ, ଜ୍ୟେଷ୍ଠେ ଯେ ଏକାଦଶୀ ହୋଇ, ଉଦକ ବର୍ଜିତାଏ ଜାଣ, କରିବ ମାତ୍ର ଆଚମନ। ଏଥିରେ ନ କିଛି ନ ଭୁଞ୍ଜିବ, ଅନ୍ୟଥା ବ୍ରତ ଭଙ୍ଗ ହେବ। ଉଦୟ ଉଦୟ ପର୍ଯ୍ୟନ୍ତ ଛାଡ଼ିବ ହେଲେ ଅମୃତ। ଦ୍ୱାଦଶ ଦ୍ୱାଦଶୀର ଫଳ ପାଇବ ଯତ୍ନେ ସଫଳ। ବିମଳ ପ୍ରାତ କାଳ ସ୍ନାନ କରିବ ଦ୍ୱାଦଶୀର ଦିନ। ତିଳ ସୁବର୍ଣ୍ଣ ଦେବ ଦାନ, ଦ୍ୱିଜାତି ଜାଣି ଯେ ବିଧାନ। ବ୍ରାହ୍ମଣମାନଙ୍କ ସହିତ ହୋଇ ଭୁଞ୍ଜିବ କୃତ୍ୟ କୃତ। ଏ ରୂପେ କଲେ ଯେଉଁ ଫଳ, ଶୁଣ ହେ ଭୀମ ବଳିଆର। ବର୍ଷକେ ଯେତେ ଏକାଦଶୀ, ସେମାନଙ୍କର ଫଳ ମିଶି। ଯେତେ ମିଳିବ ଫଳ ତୋତେ ଏକାଦଶୀରେ ସମସ୍ତେ। ତେଣୁ ଏ ଉଦକ ବର୍ଜିତ କରି ହୋଇବ ସର୍ବଜିତ। ଏମନ୍ତ କହିଛନ୍ତି ହରି, ଯେ ଶଙ୍ଖ ଚକ୍ର ଗଦାଧାରୀ। ସମସ୍ତେ ଧର୍ମକୁ ଛାଡ଼ିବେ, ଦୃଢ଼ରେ ଆମ୍ଭଙ୍କୁ ଭଜିବେ। ଏକାଦଶୀରେ ନିରାହାର ହେବାରୁ ମୁକ୍ତି ହୋଏ ନର। ସ୍ମାର୍ତ ସଂସ୍କାର ଦେବ ବିଧି, ବଳିଲେ ନାହିଁ ଦ୍ରବ୍ୟ ଶୁଦ୍ଧି। କି ହେବ ପୁନଃ ପୁନଃ କହି, ଏକାଦଶୀର ସମ ନାହିଁ। କରିବ ଏଥି ଉପବାସ, ଯେବେ ଲୋଡ଼ିବ ସ୍ୱର୍ଗବାସ। ଜ୍ୟେଷ୍ଠର କୃଷ୍ଣ ଏକାଦଶୀ, ଯେ କରେ ଆଚମନ ଗ୍ରାସୀ। ନିର୍ଜଳା ଉପବାସ ଦେଇ ତା ଫଳ ଗୁଣ କହିବଇଁ। ସବୁ ତୀର୍ଥରେ କରି ସ୍ନାନ, ଦେଇ ବିଧିରେ ସବୁ ଦାନ। ମିଳଇ ଯେଉଁ ଫଳ ମାନ, ଏକା ନିର୍ଜଳା ଦିଏ ଜାଣ। ଏକା ଏକାଦଶୀ କରି ହୁଏ ସମସ୍ତ କଲା ପରି। ଦିଅନ୍ତି ଧନ ଧାନ୍ୟ ପୁଣ, ପୁତ୍ର ଆରୋଗ୍ୟ ଶୁଭମାନ। ଏକାଦଶୀରେ ଉପଶଣ ସତ୍ୟ କହୁଛି ଭୀମସେନ, ଅତ୍ୟନ୍ତ ଉଚ୍ଚ ଭୟଙ୍କର। କଳା ଦୁର୍ଦଣ୍ଡ ପାଶଧର, ଈଦୃଶ ଯମଦୂତ ଦେଖ, ଯାଆନ୍ତି ନାହିଁ ଯାହା ପାଖ। ସୁସୌମ୍ୟ ରୂପେ ପୀତାମ୍ବର, ଅଟନ୍ତି ଶଙ୍ଖ ଚକ୍ରଧର।
ଇଦୃଶ ବିଷ୍ଣୁ ଦୂତେ ଅନ୍ତେ ନିଅନ୍ତି ବୈକୁଣ୍ଠ ପଥେ। ଏମନ୍ତ ବ୍ୟାସ ଠାରୁ ଶୁଣି ସବୁ ପାଣ୍ଡବେ କଲେ ଜାଣି। ହେ ନୃପ କରି ଉପବାସ, ଯତ୍ନରେ ପୂଜ ଶ୍ରୀନିବାସ। ହେବ ସମସ୍ତ ପାପ କ୍ଷୟ, ଦେବେ କରିବେ ଜୟ ଜୟ। ମଧ୍ୟେ ଦ୍ୱାଦଶୀ ଦଶମୀର ନହିବ ଅପରାଧ ତୋର। ଭୁଞ୍ଜିବ ନାହିଁ ହରିଦିନ, ସମ୍ପୂର୍ଣ୍ଣ ଯେ ବିଧି ବିଧାନ। ସମସ୍ତ ପାପ କ୍ଷୟ ଯିବ, ପ୍ରସନ୍ନ ହେବେ ବାସୁଦେବ। ଏ ରୂପେ ସଂକଳ୍ପ କରିବ, ଶ୍ରଦ୍ଧାରେ ଦମଯୁକ୍ତ ଥିବ। ପୁରୁଷ ହେଉ ବା ଯୋଷିତ, ଯେବେ ନିର୍ଜଳା ବ୍ରତେ ଶକ୍ତ। ମେରୁ ମନ୍ଦର ସମ ପାପ, ଏ ଉପବାସ କଲେ ଲୋପ। ଅମ୍ବୁବର୍ଜିତା ଏକାଦଶୀ, ପାପକୁ କଲେ ଭସ୍ମ ରାଶି। ଯେ କ୍ଷମ ଜଳ ଧେନୁ ଦାନ, ନୁହଇ ହେବାରୁ ନିର୍ଧନ। ସେ ସ୍ୱର୍ଣ୍ଣ ବସ୍ତ୍ର ଯୁକ୍ତ କରି, ଘଟେକ ଦେବ ଦାନ କରି। ଯେ କରେ ତୋୟରେ ନିୟମ, ସେ ପାପ ଧର୍ମ ଗୁହ୍ୟମାନ। କୋଟିଏ ସ୍ୱର୍ଣ୍ଣ ଦାନ ଦେଇ, ହେ ନୃପ ଯେଉଁ ଫଳ ପାଇ। ଯେ ଫଳ ତୟ ଘଟ ଦାନେ, ମିଳେ ନିର୍ଜଳା କଲା ଜନେ। ଉଦକ ବର୍ଜିତାରେ ଦାନ, କିଅବା ହୋମ ଜପ ସ୍ନାନ। ଏମନ୍ତେ ଅକ୍ଷୟ ନିୟତ, ଏମନ୍ତ ଶ୍ରୀକୃଷ୍ଣ ଭାସିତ। ଯହିଁରେ କରି ଉପବାସ, ସୁଲଭ ବିଷ୍ଣୁ ଲୋକେ ବାସ। ସୁବର୍ଣ୍ଣ ବାସ ବା ଅନ୍ନ, ଏଥିରେ କରି ଯେଉଁ ଜନ, ସେ ସର୍ବକ୍ଷୟ ହୁଅନ୍ତି। ହେ ପଣ୍ଡୁ ସୁତ ଏକ ହନ୍ତି, ଏକାଦଶୀରେ ଦେହ ପାଇ। ଅନ୍ନକୁ ଯେଉଁ ଜନ ଖାଇ, ଏ ଜନ୍ମେ ଜାଣ ସେ ଚଣ୍ଡାଳ, ନରକ ଭୋଗ ପରେ ତାର। ଦ୍ୱାଦଶୀ ତିଥି ବର ପାଇ, ଶ୍ରୀକୃଷ୍ଣ ନାମ ଉଚ୍ଚାରଇ। ଯେ କରେ ଦାନ ଦ୍ୱିଜ ତୃପ୍ତି, ସେ ପାଏ ପରମ ଗତି। ସ୍ୱୟଂ ମଦ୍ୟପି ଗୁରୁ ଦେଶୀ, ବ୍ରହ୍ମ ହତ୍ୟାଦି ମିଥ୍ୟା ଭାସି। ଉଦକ ବର୍ଜିତାକୁ କରି, ଏତେ ପାତକି ଯାନ୍ତି ତରି। ବିଶେଷ ଶୁଣ ହେ ରାଜନ, ନିର୍ଜଳା ଏକାଦଶୀ ଦିନ। ଯେ ଅବା ଶ୍ରଦ୍ଧାଯୁକ୍ତ ହୋଇ, ଯାହା କରଇ ନର ସାଇ। ପୁରୁଷ ବା ସ୍ତ୍ରୀ ହେଉ, ଧେନୁ ଅଧିକ ଫଳ ପାଉ। ପୂଜା କରିବା ଜଳ ସାର, ଧେନୁକୁ ଦେବ ସହୃଦୟ। ପ୍ରତ୍ୟେକ ବା ଦ୍ୱିଜେ ଦେବ, ଯେ ଅବା ଘୃତ ନ ଦେବ। ଦକ୍ଷିଣା ବିଶେଷରେ ଦାନ, ନାନା ପ୍ରକାରେ ତୁଷ୍ଟ ଅନ୍ନ। ଯତ୍ନରେ ତୋଷିବ ବ୍ରାହ୍ମଣ, ଯେ ଧର୍ମ କର୍ମରେ ପ୍ରବୀଣ। ବ୍ରାହ୍ମଣ ସନ୍ତ ସଶତର, ତୁଷ୍ଟ ହୁଅନ୍ତି ଲକ୍ଷ୍ମୀ ବର।
ଜାଣେ ସେ ଆତ୍ମଦ୍ରୋହୀ ଜାତ, ପାଳନେ ନିର୍ଜଳା ଯେ ବ୍ରତ। ସେହି ପାପାତ୍ମା ଦୁରାଚାର, ସେହିଟି ଦୁଷ୍ଟ ତ ମନର। ସେ କଲା ଏ ନିର୍ଜଳା ବ୍ରତ, ତାଠାରୁ ନାହିଁ ପୁଣ୍ୟବନ୍ତ। ସେହି ସେ ମହାତ୍ମ୍ୟ ଗଣିତା, ଯେ କଲା ଉଦକ ବର୍ଜିତା। ଯେ ଫଳ ମିଳଇ ତତ୍କ୍ଷଣ, ଦିଅଇ ନିର୍ଜଳା ଶ୍ରବଣ। ଗଲା କୂଳରୁ 100 କୂଳ, ହେବାରୁ ଘେନିଣ ତତ୍କୂଳ। ଏ ରୂପ 200 କୂଳ, ବୈକୁଣ୍ଠେ ବସେ ନିରାକୁଳ। ଜାଗର ହରି ସମାର୍ଚନେ, ଇନ୍ଦ୍ରିୟ ଜୟ ଗୁଣଗାନେ। ଯେ ରହି ହରିଙ୍କ ନିବାସ, କଲା ନିର୍ଜଳା ଉପବାସ। ଗୋବସ୍ତ୍ର କମଣ୍ଡଳୁ ଅନ୍ନ, ଛତ୍ର ଆସନ ଶଯ୍ୟା ଦାନ। ଉଦକ ବ୍ରତ ତାକୁ କରି, ଦେବ ଏ ଦାନ ମାନ ଭରି। ଯେ କରେ ଉତ୍ପାନ ଦାନ, ପାଇ ସତ୍ପାତ୍ର ବିପ୍ରତମ। ସେ ଜନ ସ୍ୱର୍ଣ୍ଣ ଦାନ ପାଇ, ସ୍ୱର୍ଗଲୋକରେ ପୂଜା ହୋଇ। ଶୁଣିବା ପଢ଼ିବା ନିର୍ଜଳା, ସ୍ୱର୍ଗଦାନରେ ଏ କୁଶଳା। ସିନ୍ଧୁ ଗଙ୍ଗାରେ ଉପରାଗେ, ଶ୍ରଦ୍ଧା କରିଣ ଶ୍ରଦ୍ଧା ଭାବେ। ଦନ୍ତ ଧାବନ ପର୍ବ କରି, ନିୟମ କରିବ ବିଚାରୀ। ଏକାଦଶୀରେ ନିରାହାର ହୋଇ ଛାଡ଼ିବ ନିଶ୍ଚୟ ଜଳ। କରିବ ଏକାଚମନ, ଶ୍ରୀକୃଷ୍ଣ ପାଦ ପ୍ରୀତି କାମ। ଦ୍ୱାଦଶୀ ଦିନ ତ୍ରିବିକ୍ରମ, ପୂଜା କରିବ ଯଥାକ୍ରମ। ଦେବ ଶୋଭନ ଧୂପ ଦୀପ, ଯେ ଅଳଙ୍କାର ବସ୍ତ୍ର ପୂତ। ଖଣ୍ଡ କଦଳୀ ଦୁଗ୍ଧ ସର, ଯେ ମଧୁ ସୁବିଧି ସାକର। ନୈବେଦ୍ୟ ଯଥା ବିଧି କରି, ପଢ଼ିବ ଏ ମନ୍ତ୍ର ଉଚ୍ଚାରି। ହେ ଦେବ ଦେବ ହୃଷିକେଶ, ସଂସାର ସମୁଦ୍ର ବିକାଶ। ଉଦକ କୁମ୍ଭ ଦାନ କରି, ପାଇବ ବୈକୁଣ୍ଠପୁରୀ। ଏମନ୍ତ ବୋଲି କୁମ୍ଭ ଦେଇ, ଦକ୍ଷିଣା ଯଥା ଶକ୍ତି ଚାହିଁ। ଜ୍ୟେଷ୍ଠର ଶୁକ୍ଳ ଏକାଦଶୀ, ଯେ ଜନ କରଇ ବିଶେଷୀ। ଜଳ କୁମ୍ଭକୁ ସ୍ପର୍ଶ କରି, କରିଦିଅଇ ଦ୍ୱିଜ ବରି। ସେ ବିଷ୍ଣୁ ସନ୍ନିଧିକି ପାଇ, ରହଇ ପ୍ରମୋଦିତ ହୋଇ। ବ୍ରାହ୍ମଣମାନଙ୍କୁ ଭୁଞ୍ଜାଇ, ଭୁଞ୍ଜିବ ଘେନି ବନ୍ଧୁ ଭାଇ। ଏ ରୂପେ ପାପ ନାଶିନୀ, ଏକାଦଶୀ କି ଯେଉଁ ଜ୍ଞାନୀ। ସମ୍ପୂର୍ଣ୍ଣ ବିଧି କରି କରେ, ସେ ସର୍ବ ପାପରୁ ନିସ୍ତରେ। ଅନ୍ତରେ ନିରାମୟ ପଦ ପାଇ ଭୁଞ୍ଜଇ ସୁସମ୍ପଦ। ଏ ଶୁଭ ଏକାଦଶୀ ପୁଣି କଲେ ଭୀମ ବୀରମଣି। ସେଦିନୁ ଆରମ୍ଭ ଏ ଜ୍ୟେଷ୍ଠ ମାସର ଏକାଦଶୀ ଶ୍ରେଷ୍ଠ। ସେଦିନ ପାଣ୍ଡବ ଦ୍ୱାଦଶୀ ହୋଇ ରହିଲା ପ୍ରତିଦେଶୀ। ଇତି ଶ୍ରୀ ବ୍ରହ୍ମବୈବର୍ତ୍ତ ପୁରାଣେ ଜ୍ୟେଷ୍ଠ ଶୁକ୍ଳ ନିର୍ଜଳା ଏକାଦଶୀ ମହାତ୍ମ୍ୟ ନାମ ଚତୁର୍ଦ୍ଦଶ ଅଧ୍ୟାୟ। ଏବେ ଆସନ୍ତୁ ଏହି ସୁନ୍ଦର ପବିତ୍ର ଦିନରେ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପୁରାଣ ପାଠ କରିବା। କିଛି ସମୟ ହେଉ ପଛେ ଶୁଣିବାକୁ ନିଶ୍ଚୟ ଚେଷ୍ଟା କରିବେ। ପ୍ରଥମେ ଆସନ୍ତୁ ଶ୍ରୀ ଜଗନ୍ନାଥଙ୍କର ବନ୍ଦନା କରିବା। ନମୋ ନମୋ ଜଗନ୍ନାଥ ଜଗତ ଜୀବନ, ନମୋ ନମୋ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣଦନ, ନମୋ ନମୋ ଜଗନ୍ନାଥ ଅଗତିର ଗତି, ନମୋ ନମୋ ଜଗନ୍ନାଥ ବୌଦ୍ଧ ମୂରତି, ନମୋ ନମୋ ଜଗନ୍ନାଥ ଅତ୍ରାହି ଭଞ୍ଜନ, ନମୋ ନମୋ ଜଗନ୍ନାଥ ଦୁଷ୍ଟ ନିଷୂଦନ, ନମୋ ନମୋ ଜଗନ୍ନାଥ ତ୍ରିପୁର ବିହାରୀ, ନମୋ ନମୋ ଜଗନ୍ନାଥ ଭକ୍ତ ତ୍ରାଣକାରୀ। ତବ ଅଭୟ ପାଦରେ ପଶୁଛି ଶରଣ, ମୋ କଣ୍ଠେ ବସି ପଦ କରନ୍ତୁ ପୂରଣ। ନୀଳାଦ୍ରି ମଣ୍ଡପେ ପ୍ରଭୁ ଅଛ ବିଜେ କରି, ଶଙ୍ଖ ଚକ୍ର ଗଦା ପଦ୍ମ ସ୍ୱହସ୍ତରେ ଧରି। ତେଣୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ନାମ ଜାଣ, ଶଙ୍ଖନାଭି ମଣ୍ଡଳ ଯେ ଶାସ୍ତ୍ରରେ ବଖାଣ। ସେ ମଣ୍ଡଳ ମଧ୍ୟେ ଶତ ଦଳ ପଦ୍ମ ପରେ, ବିଜୟ କରିଛ ପ୍ରଭୁ ରତ୍ନ ଆସନରେ। ନବୀନ ନୀରଦ କାନ୍ତି ଅତି ମନୋହର, ସର୍ବାଳଙ୍କାରେ ଭୂଷିତ ଅଟଇ ଶରୀର। ପୁଣି ଜ୍ୟେଷ୍ଠ ସହୋଦର ସାଥେ ବସାଇଛ, ମଧ୍ୟ ଭାଗରେ ଭଗିନୀ ଭଦ୍ରାଙ୍କୁ ରଖିଛ। ଅପୂର୍ବ ମୂରତି ତବ ତ୍ରିଭୁବନେ ଖ୍ୟାତ, ବ୍ରହ୍ମା ଶଙ୍କର ସହିତେ ଦେବତା ସମସ୍ତ। ତବ ପାଦ ପଦ୍ମ ଆସି କରନ୍ତି ବନ୍ଦନ, ଲକ୍ଷ୍ମୀ ପାଦ ମଞ୍ଚାଳନେ ସଦା ଛନ୍ତି ମଗ୍ନ। ଗରୁଡ଼ ପଛରେ ରହି ଆକୁଳ କଣ୍ଠରେ, ପ୍ରାର୍ଥନା କରନ୍ତି ଭକ୍ତେ ସନ୍ଧ୍ୟା ସମୟରେ। ଲକ୍ଷେ ଶାଳ ଗ୍ରାମ ପରେ ବିଜୟ କରିଛ, ଚକାନୟନ ମେଲାଇ ଜଗତ୍ର ଦେଖୁଛ। ଭକତ ଜନଙ୍କୁ ତ୍ରାଣ କରିବା ନିମନ୍ତେ, ବାହୁ ପ୍ରସାରୀ ସର୍ବଦା ଡାକ ତୋ ସଚିତେ। କଳପ ବଟକୁ ସଦା ରହିଛ ଆବରି, 33 କୋଟି ଦେବତା ଗଣ ସଙ୍ଗେ ଧରି। କେତେ ବା ବର୍ଣ୍ଣିବି ପ୍ରଭୁ ମହିମା ତୁମ୍ଭର, ଯାହା ବର୍ଣ୍ଣନେ ଅକ୍ଷମ ବ୍ରହ୍ମାଦିହର। ମୁହିଁ ଦୀନ କିଞ୍ଚନ ବିଦ୍ୟା ବୁଦ୍ଧିହୀନ, ତବ ପାଦ ଅନୁସରି ଧରୁଛି ଲେଖନ। ଶ୍ରୀ ଜଗନ୍ନାଥ ପୁରାଣ ରଚିବାର ପାଇଁ ମନ ବଳାଉଛି ଦୟା କର ରମା ସାଇଁ। ତବ ଜ୍ୟେଷ୍ଠ ରାଣୀ ବାଣୀ ଦେବୀଙ୍କୁ ହକାରି, ଆଦେଶ ଦିଅନ୍ତୁ ସେ ବସନ୍ତୁ ମୋହରି। ଶ୍ରାବଣ ମାସରେ ଯେହ୍ନେ ବରସଇ ନୀର, ସେହିପରି ପଦ ବର୍ଷୁ କଣ୍ଠରୁ ମୋହର, ଜନ ସମାଜରେ ଯେହ୍ନେ ହୋଇବ ଆଦୃତ, ସେହି ଦୟା କର କର ଯୋଡ଼ି ମାଗେ କ୍ଷେତ୍ର। ଏବେ ଆସନ୍ତୁ ଆରମ୍ଭ କରିବା ପୁରୁଷୋତ୍ତମ କ୍ଷେତ୍ରର ପରିଚୟ। ଶୁଣ ଶୁଣ ସୁଜ୍ଞଜନ ମାନେ ଦେଇ ମନ, ଶ୍ରୀ ଜଗନ୍ନାଥ ପୁରାଣ କରିବି ବର୍ଣ୍ଣନା। ପୁରୁଷୋତ୍ତମ କ୍ଷେତ୍ରର ମହାତ୍ମା ପ୍ରଚାର କରିବା ପାଇଁ କି ମନ ବଳିଛି ଅପାର। ସକଳ କ୍ଷେତ୍ରଙ୍କ ମଧ୍ୟେ ସାର ଯେ ଅଟଇ, ମରତ ବୈକୁଣ୍ଠ ବୋଲି ପୁରାଣରେ କହି। ଶ୍ରୀବିଷ୍ଣୁଙ୍କ କଳେବର ଏ କ୍ଷେତ୍ର ଅଟଇ, ତା ମଧ୍ୟରେ ଅନ୍ତର୍ବେଦୀ ନାମେ ସ୍ଥାନ ଛଇ। ସେ ସ୍ଥାନ ମହିମା କିସ ବର୍ଣ୍ଣିବି ମୁଖର, ବିଷ୍ଣୁଙ୍କର ହୃଦୟ ସେ ମନରେ ବିଚାର। ଯେଉଁଥି ନିମନ୍ତେ ଏହା ହୋଇଛି ଭିଆଣ, ତାହାର ଚରିତ ମାନ ମନ ଦେଇ ଶୁଣ। ସ୍ୱୟଂ ପରମାତ୍ମା ବିଜେ କରିଛନ୍ତି ବୋଲି, ତାହାଙ୍କ ଶରୀର ରୂପେ କ୍ଷେତ୍ର ନାମାବଳୀ। ଆହୁରି ଅନେକ ଶାସ୍ତ୍ର ପ୍ରମାଣ ଅଛଇ, ବିଷ୍ଣୁଙ୍କର ଭୋଗ ଭୂମି ଶ୍ଵେତ ଦ୍ୱୀପ ହୋଇ। ସାରା ଶ୍ଵେତ ଦ୍ୱୀପେ ଶ୍ରୀ ପୁରୁଷୋତ୍ତମ ସାର, କ୍ଷେତ୍ରବର ମଧ୍ୟେ ଶ୍ରେଷ୍ଠ ନାମ ତା ବିସ୍ତାର। ପୁଣି ଏ ପୁରୁଷୋତ୍ତମ କ୍ଷେତ୍ରର ମହାତ୍ମ୍ୟ ଭିନ୍ନ ଭିନ୍ନ ପରକାରେ ହୋଇଛି ଚିତ୍ରିତ। କେତେ କେତେ ଋଷି ମହାଋଷି ସହିତରେ ସ୍ୱର୍ଗର ଦେବତା ଗଣ ଆସିଲେ ଗୁପ୍ତରେ। ପାଦ ବନ୍ଦନା କରନ୍ତି ଜଗନ୍ନାଥଙ୍କର, ଆହୁରି ମଧ୍ୟ ଏ କ୍ଷେତ୍ରେ ହୋଇଛି ପ୍ରଚାର। କ୍ଷେତ୍ରବର ଠାରୁ 5 କୋଶ ପରିଯନ୍ତେ ଯମଦଣ୍ଡ ନ ଲାଗଇ କାରେ କଦାଚିତେ। ଏହାର କାରଣ ମାନ ଶୁଣ ମନ ଦେଇ, ଥରେ କଥା ପ୍ରସଙ୍ଗରେ ଶ୍ରୀ ଜଗତ ସାଇଁ ଯମକୁ ବୁଝାଇଥିଲେ ଯେବେ କ୍ଷେତ୍ରରେ କିବା କ୍ଷେତ୍ର ଠାରୁ 5 କୋଶର ଭିତରେ ଯେଉଁ ପ୍ରାଣୀମାନେ ପ୍ରାଣ ତ୍ୟାଗ କରିଥିବେ, ତତ୍କ୍ଷଣ ସ୍ୱରୂପ ମୁକ୍ତି ସେମାନେ ଲଭିବେ। ଏଥକୁ ତିଳେ ହେଁ ଯମ ସନ୍ଦେହ ନ କର, ଏହା ମଧ୍ୟେ ନ ରହିବ ତବ ଅଧିକାର। ପୁଣି ସୃଷ୍ଟି ସ୍ଥିତି ପ୍ରଳୟର ମୂଳ ଏହି, ତାହା ଗୋଟି ଗୋଟି କରି ଦେଉଛି ବୁଝାଇ। ଏହି ସ୍ଥଳେ ଭଗବାନ ଅବତୀର୍ଣ୍ଣ ହୁଅନ୍ତି, ଅନ୍ୟତ୍ର କାର୍ଯ୍ୟ କରିବା ପାଇଁ କି ଚଳନ୍ତି। ପୁନଶ୍ଚ ଆପଣା କାର୍ଯ୍ୟ ସମ୍ପାଦନ କରି ଏହି ସ୍ଥାନକୁ ଆସନ୍ତି ସର୍ବଜନ ଫେରି। ଏଣୁ ଦଶ ଅବତାରେ ମିଳେ ଯେଉଁ ଫଳ, ଏହି ଗୋଟିଏ ସ୍ଥାନରେ ମିଳଇ ସକଳ। ବହୁ ବଡ଼ ବଡ଼ ଶାସ୍ତ୍ର ପୁରାଣ ମଧ୍ୟରେ ଏ କ୍ଷେତ୍ର ବର୍ଣ୍ଣନା ଅଛି ବିସ୍ତୃତ ଭାବରେ। ତା ମଧ୍ୟରେ ବ୍ୟାସଙ୍କର ଅଷ୍ଟାଦଶ ଶାସ୍ତ୍ର ଆବର ସ୍କନ୍ଧ ପୁରାଣେ ହୋଇଛି ବିଦିତ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଉତ୍କଳ ଖଣ୍ଡରେ ବର୍ଣ୍ଣନା ହୋଇଛି ଯେ ବିଶେଷ ହେ ଭାବରେ।
ଅନ୍ୟାନ୍ୟ ବହୁ ପୁରାଣେ ଏହି କ୍ଷେତ୍ର ଗିର ବର୍ଣ୍ଣନା ହୋଇଛି ପୁଣି ଅନେକ ଭାବର। ସେଥିରେ ଉଲ୍ଲେଖ ଅଛି ଯେଉଁ ବିବରଣ, ଠିକେ ଠିକେ ଏହିଠାରେ କରୁଛି ବର୍ଣ୍ଣନା। ଜୀବ ସୃଷ୍ଟି କରି ପ୍ରଭୁ ଯେପରି ଚାଲନ୍ତି, ସେହିପରି ମଧ୍ୟ ମୁକ୍ତି ପଥ ଖୋଲିଛନ୍ତି। ଅନ୍ୟାନ୍ୟ ତୀର୍ଥରେ ତାହାଙ୍କର ଅଂଶ ମାତ୍ର, କିବା ସହସ୍ର କଳାରୁ କଳା ଏ ପର୍ଯ୍ୟନ୍ତ ଆବିର୍ଭାବ ହୋଇଥାନ୍ତି ସେଠାବରେ ଯାଇ। ସେତିକିରେ 14 ପୁର ଦିଏ ସେ ବୁଲାଇ। ଏହାର ଦୃଷ୍ଟାନ୍ତ ମାନ ବହୁ ଶାସ୍ତ୍ରେ ଅଛି, ତା ମଧ୍ୟ କେତେକ ମୁଇଁ ବୁଝାଇ ଦେଉଛି। ଭକ୍ତ ଯେତେବେଳେ ଅତି ଆକୁଳ କଣ୍ଠରେ ଡାକନ୍ତି ପାଇବା ପାଇଁ ପୁତ୍ର ପରକାରେ, ସେବେଳେ ନ ସହିପାରି ଜଗତର ନାଥ ଭକ୍ତର ମାନ ରଖନ୍ତି ହୋଇ ତାଙ୍କ ସୁତ। ନଦିଆ ନଗରେ ପଦ୍ମନାଭ ମିଶ୍ର ଘରେ ଜନମ ଲଭିଲେ ଶଚୀ ମାତାଙ୍କ କୋଳରେ। କିନ୍ତୁ ସେଠାରେ ସ୍ଥିର ହୋଇଣ ଯେନ ରହି, ପିତା ମାତା ଜ୍ଞାତି ମାନ ବିସର୍ଜନ ଦେଇ। ଯୁବତୀ ରମଣୀ ପାଶୁ ବାସର ଗୃହରୁ ପଳାଇ ଆସିଲେ ନିଶା ଅର୍ଦ୍ଧେ ନିଜ ପୁରୁ। ସାରା ଜଗତରେ ହରି ଲୀଳା ପ୍ରେମାମୃତ ବିତରଣ କରି ଶେଷେ ଆସି ଏହି କ୍ଷେତ୍ର। ବୈଷ୍ଣବ ରୂପୀ ରାଜାଙ୍କୁ କରି ଦର୍ଶନ ଆନନ୍ଦରେ ଶ୍ରୀ ଚୈତନ୍ୟ ଦେବ ହେଲେ ମଗ୍ନ। ଚୈତନ୍ୟ ଚରିତାମୃତେ ବିସ୍ତୃତ ଭାବରେ ବର୍ଣ୍ଣନା ହୋଇଛି ଚୈତନ୍ୟଙ୍କ ସମ୍ବନ୍ଧରେ। ତାପରେ ଅଚ୍ୟୁତାନନ୍ଦ ଆଦି ପଞ୍ଚସଖା ଏହି କ୍ଷେତ୍ରରେ ହୋଇଲା ସଭିଙ୍କର ଦେଖା। ଯୋଗାଧମାଳିକା ମାନ କରି ସେ ପ୍ରଚାର, ଶେଷେ ଲୀନ ହେଲେ ଜଗନ୍ନାଥଙ୍କ ପୟର। ଏହି ସମ୍ପର୍କରେ ଏକ କଥିତ ଅଛଇ, ବଳରାମ ସଦା ପୁରୀ କ୍ଷେତ୍ରେ ଥିଲେ ରହି। ସମସ୍ତେ ତାହାଙ୍କୁ ଅଜା ବୋଲିଣ ଡାକନ୍ତି, ନାତି ରୂପେ ଜଗତକୁ ସେ ଥଟା କରନ୍ତି। କିନ୍ତୁ ସେ ଜଗନ୍ନାଥଙ୍କୁ ଅଜା ଡାକୁଥାନ୍ତି, ଲକ୍ଷ୍ମୀଙ୍କ ସଙ୍ଗରେ ନୀତି ଥଟାରେ ଲଗାନ୍ତି। ପ୍ରତିଦିନ ମହାଲକ୍ଷ୍ମୀ ନବରକୁ ଯାଇ ଠେରି ଟେରି ବୋଲି ଥକେ ଆସନ୍ତି ଲଗାଇ। କିନ୍ତୁ ବଳରାମଙ୍କର ସଦା ଥାଏ ମନ, କିପରି ଲକ୍ଷ୍ମୀଙ୍କ ବିଜେ କରିବି ଦର୍ଶନ। ସେହି ସମୟକୁ ଭଣ୍ଡି ମନ୍ଦିର ହାତରେ ଲୁଚିଣ ରହନ୍ତି, ନ ଜାଣନ୍ତି କେ ଗୁପ୍ତରେ। ଦିନେ ମହାଲକ୍ଷ୍ମୀ ପଡ଼ି ଚରଚିବା ପାଇଁ ବାହାରିଲେ ନିଶା ଅର୍ଦ୍ଧେ ସୁସଜ୍ଜିତ ହୋଇ। ବଳରାମ ସେ ସମୟେ ହୋଇ ଉପସ୍ଥିତ, ବୋଇଲେ ଲୋଟେରି ତୋତେ ଦେଖିଲି ମୁଁ ନେତ୍ର। ଏପରି କହନ୍ତେ ଲକ୍ଷ୍ମୀ ରୋଷ ଭର ହୋଇ ଶାପ ଦେଲେ ବଳରାମ ଦାସକୁ ନାହିଁ। ଆରେ ନିଅଂଶା ମୋ ସଙ୍ଗେ ଲଗାଇଛୁ ନୀତି, ଅପନ୍ତରାରେ ଦେହର ପ୍ରାଣ ଜୀବ ଭୀତି। ଏତିକି କହିଲେ ଯହୁଁ ବଳରାମ ଦାସେ, ଅପନ୍ତରାରେ ରହିଲା ସେହୁ ଯାଇ ରୋଷେ। ଯେତେବେଳେ ପ୍ରାଣ ଯିବା ସମୟ ହୋଇଲା, ପରମ ବ୍ରହ୍ମରେ ସଦା ଲୟ ଲଗାଇଲା। ସହି ନ ପାରିଣ ପ୍ରଭୁ ହୁଅନ୍ତେ ବାହାର, ଲକ୍ଷ୍ମୀ ମଧ୍ୟ ଦେଖିବାକୁ ଚଳିଲେ ଶ୍ରଦ୍ଧାର। ସେବେଳେ ଲକ୍ଷ୍ମୀ ସହିତେ ଦେଖି ନାରାୟଣ, କହିଥିଲା ବଳରାମ ପ୍ରଭୁଙ୍କ ଆଗେଣ। ଟେରି ମତେ କହିଥିଲ ତୁ ଅପନ୍ତରାରେ, ମରିବୁ ବଳିଆ କେ ନଥିବେ ତୋ ପାଶରେ। ତାହାର କଥା ନହିଲା କାର୍ଯ୍ୟେ ପରିଣତ, ମୋହର ନିକଟେ ରହିଅଛି ତ୍ରିଜଗତ। ଲକ୍ଷ୍ମୀ ବୋଇଲେ କେଉଁଠି କିଏ ଅଛି ରହି, ପ୍ରଳାପ କରୁଛୁ ବୋଧେ ଜ୍ଞାନ ତୋର ନାହିଁ। ବଳରାମ କହିଥିଲା ତୁ ଜଗତ ମାତା, ଆବର ତୋ ସଙ୍ଗତେ ଅଛି ସୃଷ୍ଟି ପିତା। ତୁମ୍ଭେ ଦୁହେଁ ଯେତେବେଳେ ଅଛ ମୋ ଆଗରେ, ଆଉ ବା କାହାକୁ ଲୋଡ଼ା ଅଟଇ ସଂସାରେ। ଏତିକି କହିଣ ଲକ୍ଷ୍ମୀ ନାରାୟଣଙ୍କର ପାଦରେ ମସ୍ତକ ରଖି ତେଜିଲା ଶରୀର। ସେହିପରି ଚୈତନ୍ୟ ଦର୍ଶନ ସମୟେ ନୃତ୍ୟ କରୁଥିଲେ ପ୍ରେମେ ହୋଇଣ ତନ୍ମୟେ। ଜନଗହଳରେ କେଣେ ଗଲେ ହେଉ ଭାଇ, ଖୋଜି ଖୋଜି ଚଉଦିଗେ ନ ପାଇଲେ କେହି। ଶେଷେ ସ୍ୱପ୍ନାଦେଶ ହେଲା ଚକା ଡୋଳାଙ୍କର, ପୂର୍ଣ୍ଣ ବ୍ରହ୍ମେ ଲୀନ ହେଲା ଅଂଶ ତାହାଙ୍କର। ଯେପରି ସକଳ ନଦୀ ହୁଏ ପ୍ରବାହିତ, ସାଗରେ ମିଶିଲେ ନିଜ ଗୁଣ ହୁଏ ଲୁପ୍ତ। ସେହିପରି ବ୍ରହ୍ମଙ୍ଗେ ସକଳେ ମିଶନ୍ତି, ପୁନଶ୍ଚ ସେଠାରୁ ଯାଇ ଜନମ ଲଭନ୍ତି। ସୃଷ୍ଟି ଆରମ୍ଭରୁ ଏହି କ୍ଷେତ୍ର ରହିଅଛି, ଏହାର ବହୁ ପ୍ରମାଣ ଭୂଗର୍ଭୁ ମିଳୁଛି। ଯେଉଁ ପାଞ୍ଚ ଗୋଟି ବଟ ଜଗତରେ ସାର, ତା ମଧ୍ୟରେ ଶ୍ରେଷ୍ଠ କଳ୍ପ ବଟ ନାମ ଯାର। ଯେବଣ ବଟର ଆଦି ଅନ୍ତ କିଛି ନାହିଁ, ପ୍ରଭୁଙ୍କ ଆଜ୍ଞାରେ ମହାପ୍ରଳୟ ବଢ଼ଇ। ପ୍ରଳୟ ଜଳ ନ ପାରେ ତାକୁ ସ୍ପର୍ଶ କରି, ସେ ବଟ ଛଇ ନୀଳ ସୁନ୍ଦର ଆବରି। ମହିମା ତାହାର ଅଟେ ଦେବେ ଅଗୋଚର, ମୁଛାର ବନିବି କିସ ମହିମା ତାହାର। ସେହି କଳ୍ପ ବଟ ପୁଟେ ଜଗତର ତାତ, ବିଜୟ କରିଅଛନ୍ତି ଭାଇ ଭାର୍ଯ୍ୟା ସାଥ। ଭଗ୍ନୀ ସୁଭଦ୍ରାଙ୍କୁ ମଧ୍ୟ ପାଶେ ରଖିଛନ୍ତି, ଘୋର କଳିରେ ଅଟନ୍ତି ସେ ବ୍ରହ୍ମା ମୂରତି। ମାତୃଶାପ୍ୟରେ ଅପୂଜା ବୋଲି ବେଦବର, ସୁଭଦ୍ରା ରୂପରେ ପୂଜା ପାଆନ୍ତି ଏଠାର। ଏମନ୍ତ ଅଟଇ ଏହି କ୍ଷେତ୍ରର ମହାତ୍ମ୍ୟ, ମହାଯୋଗୀ ଋଷି ଯେ ବର୍ଣ୍ଣନେ ଅସମର୍ଥ। ପୁଣି ଶଙ୍ଖନାଭି ବୋଲି ରହିଛି ଶାସ୍ତ୍ରରେ, କୋଟି ତୀର୍ଥ ଲୁଚି ରହିଅଛି ସେଠାବରେ। ତାହାର ମହିମା ମାନ ଅଟେ ଅଦ୍ଭୁତ, ସ୍ୱୟଂ ପରମ ବ୍ରହ୍ମ ହରି ସର୍ବଦା ଜାଗ୍ରତ। ତାହାଙ୍କ ଭୟ ପାଦ ପଦ୍ମ ଅନୁସରି, କ୍ଷେତ୍ର ପରିଚୟ କ୍ଷେତ୍ର ଲେଖିଲା ବିଚାରୀ।
ଇତି ଶ୍ରୀମଦ୍ଭାଗବତେ ଜଗନ୍ନାଥ ପୁରାଣେ ପୁରୁଷୋତ୍ତମ କ୍ଷେତ୍ର ପରିଚୟ ବର୍ଣ୍ଣନେ ନାମ ପ୍ରଥମ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ, ବିଧାତାଙ୍କୁ ନାରାୟଣଙ୍କର ଉପଦେଶ ଦେବା। ଶୁଣ ଶୁଣ ସୁଜ୍ଞ ଜନେ ଅପୂର୍ବ ଚରିତ, ଯାହା ଶ୍ରବଣରେ କର୍ଣ୍ଣ ହୋଇବ ପବିତ୍ର। ଶ୍ରୀ ଜଗନ୍ନାଥ ପୁରାଣ ବୋଲି ନାମ ଯାର, ଭବ ସଂସାର ନଦୀକୁ ନୌକା ପରକାର। ବ୍ରହ୍ମା ଓ ବିଷ୍ଣୁଙ୍କର କଥୋପକଥନ ଶ୍ରବଣ କର ସକଳେ ଦେଇ ମନ କର୍ଣ୍ଣ। ଶିବଙ୍କ ମୁଖରୁ ସ୍କନ୍ଧ ଆଦ୍ୟରେ କ୍ଷେତ୍ର ମହାତ୍ମ୍ୟ ବିଷୟ ହୋଇଥିଲେ ଅବଗତ। ସିଦ୍ଧ ଋଷି ଆଉ ଦେବଗଣଙ୍କ ସଭାରେ ଶ୍ରୀକ୍ଷେତ୍ର ମହିମା ସେହୁ କହିବା କାଳରେ ଜୈମିନୀ ମୁନି ସକଳ ଶ୍ରବଣ କରିଲେ। ନୈମିଷାରଣ୍ୟ ଋଷିଙ୍କ ଆଗେ ବଖାଣିଲେ। ଯେଉଁ ଗାଥାମାନ ସେହୁ କରିଲେ ବୟାନ, ଉତ୍କଳ ଖଣ୍ଡ ନାମରେ ଅଟେ ସେହୁ ଗଣ୍ୟ। ତହିଁରେ ଅଛଇ ବ୍ରହ୍ମା ସୃଷ୍ଟି ତୟାରିଲେ, ସୃଷ୍ଟି ଭାର ହେତୁ ନିଜେ ଭାରାକ୍ରାନ୍ତ ହେଲେ। ମନ ମଧ୍ୟରେ ବସିଣ କରିଲେ ବିଚାର, କେବଳ ଉପାୟ ଗୋଟି କରିବ ସ୍ଥିର। ଯେଉଁଥିରେ ନ ଲାଗିବ ସୃଷ୍ଟି ଭାର ମତେ, ସକଳ ଜନେ ଚଳିବେ ସତ୍ୟ ଧର୍ମ ପଥେ। ତାହାଙ୍କ ମୁକ୍ତି ଉପାୟ ହୋଇବ ଯେପରି, ସେହି କଥା ଗୋଟି ଧାତା ମନେ ଭାବି କରି। ଶ୍ରୀ ବିଷ୍ଣୁଙ୍କୁ ପରାମର୍ଶ ମାଗିବା ନିମନ୍ତେ ପ୍ରବେଶ ହୋଇଲେ ନୀଳ ସୁନ୍ଦର ପର୍ବତେ। ଥୋକାଏ ଦୂରରେ ରହି ସ୍ତବ ଆରମ୍ଭିଲେ, ତାହାଙ୍କ ତପରେ ପ୍ରଭୁ ସନ୍ତୋଷ ହୋଇଲେ। ନୀଳମେଘରେ ବିଦ୍ୟୁତ ଝଲକ ଯେସନ, ତେମନ୍ତ ଭାବରେ ପ୍ରଭୁ ହୋଇ ବିଦ୍ୟମାନ। ଶଙ୍ଖ ଚକ୍ର ଗଦା ପଦ୍ମ ତାହାଙ୍କୁ ଦେଖାଇ ବୋଇଲେ, ଭୋ ଧାତା ତୁମ୍ଭେ ଶୁଣ ମନ ଦେଇ। ମୋହ ମାୟାରେ ସକଳେ ଅଟନ୍ତି ମୋହିତ, ଅଖଣ୍ଡ ସୁଦୃଢ଼ ସେହୁ ପୁଣି ମଜଭୂତ। କର୍ମରୂପ ବନ୍ଧନରେ ପ୍ରାଣୀଙ୍କୁ ପକାଇ ଭବସାଗର ମଧ୍ୟରେ ଘୋଷାରୁ ଅଛଇ। ସେ କର୍ମରୂପ ବନ୍ଧନ କରିବାକୁ ଛିନ୍ନ, ଏପର୍ଯ୍ୟନ୍ତ ଜନ୍ମ ହୋଇ ନାହିଁ କେଉଁ ଜନ। ତେଣୁ ମାୟାରେ ବନ୍ଧନ ଥିବା ପର୍ଯ୍ୟନ୍ତ ଲାଗିଥିବ ଜନ୍ମ ମୃତ୍ୟୁ, ଶୁଣ ଦେଇ ଚିତ୍ତ। ତାପରେ ବହୁ ପ୍ରକାରେ ଉପଦେଶ ଦେଇ ଉପାୟ ଏକଇ ପ୍ରଭୁ ଦେଲେ କବତାଇ। ବୋଇଲେ, ଆହେ ବିଧାତା ଶୁଣ ଦେଇ ମନ, ଦକ୍ଷିଣ ମହୋଦଧିର କୂଳେ ଏକ ସ୍ଥାନ, ନୀଳ ସୁନ୍ଦର ବୋଲିଣ ନାମ ଅଟେ ତାର। ମୋର ଗୋପନୀୟ ସ୍ଥାନ ଅଛି ତା ମଧ୍ୟର, ମୁଁ ହିଁ ସେହି ସ୍ଥାନ ମଧ୍ୟେ ଗୋପନେ ରହିଛି। ସର୍ବସଙ୍ଗ ତ୍ୟାଗ କରି ଆନନ୍ଦରେ ଅଛି। ମୋ ନାମ ଅନୁସାରେ ଏ କ୍ଷେତ୍ରର ନାମ ବର୍ଣ୍ଣନା କରା ହୋଇଛି ପୁରୁଷ ଉତ୍ତମ। ସୃଷ୍ଟି ପ୍ରଳୟରେ ଏଠି ପ୍ରଳୟ ନ ହୁଏ, ଯୁଗ ଯୁଗ ଏହିପରି।
ବିଦ୍ୟମାନ ଥାଏ। ଯେଉଁ ଚକ୍ର ଆଦି ଚିହ୍ନ ଦେଖୁଛ ନେତ୍ରରେ, ତେମନ୍ତ ଦେଖିବ ମଧ୍ୟ ପୁରୁଷୋତ୍ତମରେ। କଳ୍ପବଟ ମୂଳେ ଅଛି ଯେ ରୋହିଣୀ କୁଣ୍ଡ, ସ୍ନାନ କଲେ ତହିଁ ନ ମିଳଇ ଯମଦଣ୍ଡ। ଚର୍ମ ଚକ୍ଷୁରେ ସେ କୁଣ୍ଡେ କଲେ ଦର୍ଶନ, ମୋର କଳେବର ତହିଁ ଦିଶଇ ଶୋଭନ। ଯେତେକ ପାପ ମାନବ ଗଣ ଅଙ୍ଗେ ଥିବ, ତହିଁରେ ସ୍ନାନ ମାତ୍ରକେ ମୁକତ ହୋଇବ। ତୁମ୍ଭେ କ୍ଷେତ୍ରଠାକୁ ଯାଇ ଅନ୍ତର ମଧ୍ୟରେ, ମୋତେ ଜପ କଲେ ସବୁ ଜାଣିବ ଚିରେ। ଶ୍ରୀକ୍ଷେତ୍ର ମହିମା କିଛି ସାମାନ୍ୟ ନୁହଁ, ସେ ସ୍ଥାନ ଗମିଲେ ଜାଣିପାରିବ ସବୁ ହିଁ। ଅଖଣ୍ଡ ଗୁପତ ହୋଇ ଥିବାରୁ ସେ ସ୍ଥାନ, ଇତିହାସ ପୁରାଣରେ ରହିଛି ଗୋପନ। ବେଦ ବିଧାନରେ ମଧ୍ୟ ତା ବର୍ଣ୍ଣନା ନାହିଁ, ଅନ୍ତର ମଧ୍ୟେ ଜପିଲେ ନିଜେ ଜାଣିବ। ହେ ଧାତା, ତୁମ୍ଭଙ୍କୁ ମୁହିଁ ଦିଏ ଉପଦେଶ, ଶ୍ରୀନୀଳକନ୍ଦର ମଧ୍ୟେ କର ଯାଇ ବାସ। ମାୟାରେ ମାନବ ରୂପ ଧାରଣ କରିଣ, ମୋର ଲୀଳା କ୍ଷେତ୍ର ମଧ୍ୟେ କର ବିଚରଣ। ମହାନିତ୍ୟ ବୋଲି ଦେବେ ଯାହାକୁ କହନ୍ତି, ସେହି ପୁରୁଷୋତ୍ତମରେ କରନ୍ତୁ ବସତି। ଅକ୍ଳେଶରେ ବ୍ରହ୍ମାଙ୍କର ଦର୍ଶନ ପାଇବ, ସଂସାରର ଭଲ ମନ୍ଦ ତାଙ୍କୁ ଜଣାଇବ। ତାହେଲେ ତୁମ୍ଭର ଭାରା ହୋଇବ ଉଶ୍ୱାସ, ଆବର କ୍ଷେତ୍ର ମହିମା ହେବ ପରକାଶ। ଆହେ ସୁଜ୍ଞ ଜନେ ଶୁଣ ପୂର୍ବ ଚରିତ, ଗୀତ ଛନ୍ଦେ ଭାବି ଲେଖେ ଦୀନହୀନ କ୍ଷେତ୍ର। ଇତି ଶ୍ରୀମଦ୍ ଭାଗବତେ ଜଗନ୍ନାଥ ପୁରାଣେ ବ୍ରହ୍ମା ବିଷ୍ଣୁଙ୍କର କଥୋପକଥନେ ନାମ ଦ୍ୱିତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟ, ବ୍ରହ୍ମାଙ୍କର ପୁରୁଷୋତ୍ତମ କ୍ଷେତ୍ରକୁ ଗମନ ଓ କାକ ଚତୁର୍ଭୁଜ ହେବା ବର୍ଣ୍ଣନ। ଶୁଣନ୍ତୁ ବିବୁଧ ଜନେ ଅପୂର୍ବ ଚରିତ, ଯାହା ଶ୍ରବଣରେ କର୍ଣ୍ଣ ହୋଇବ ପବିତ୍ର। ଯେଉଁ ଲୀଳାମୟ ନାଥ ଜଗତ ବିହାରୀ, ତାହାଙ୍କ ଲୀଳା ଖେଳାକୁ କିଏ ପାରେ ବାରି। ଶ୍ରୀ ପୁରୁଷୋତ୍ତମେ ଶଙ୍ଖ ନାଭି ମଣ୍ଡଳରେ, ବିଜୟ କରିଣ ଛନ୍ତି ଶତଦଳ ପରେ। ବଡ଼ ଦେଉଳରେ ଯେଉଁ ରତ୍ନ ସିଂହାସନ, ତାହା ମଧ୍ୟେ ଲକ୍ଷେ ଶାଳ ଗ୍ରାମ ବିଦ୍ୟମାନ। ତାପରେ ବସି ଅଛନ୍ତି ପ୍ରଭୁ ଚକାଡୋଳା, ଭକ୍ତଙ୍କ ନିମନ୍ତେ କରିବାକୁ ଲୀଳା ଖେଳା। ଚକା ଚକା ଆଖି ମେଲି ଜଗତ ଦେଖନ୍ତି, ବାହୁ ପ୍ରସାରୀ ସକଳ ଭକ୍ତଙ୍କୁ ଡାକନ୍ତି। ଏମନ୍ତ ମହିମା ଅଟେ ଯେଉଁ ପ୍ରଭୁଙ୍କର, ବର୍ଣ୍ଣନା କରିବି କିବା ମୁହିଁ ଛାର ନର। ବ୍ରହ୍ମାଙ୍କୁ ଆଦେଶ ଦେଲେ ଜଗତ ଜୀବନ, ନୀଳ ସୁନ୍ଦରକୁ ତୁମ୍ଭେ କର ଆଗମନ। ସେଠାରେ ତପସ୍ୟା କଲେ ଆମ୍ଭଙ୍କୁ ପାଇବ, ପୁରୁଷୋତ୍ତମ କ୍ଷେତ୍ରର ଐତିହ୍ୟ ଜାଣିବ। ଏଭାବେ ଆଦେଶ ଦେଲେ ଯହୁଁ ଜଗନ୍ନାଥ, ମିଳିଲେ ନୀଳ ସୁନ୍ଦରେ ଯାଇ ଲୋକ ତାତ। କଳ୍ପବଟ ତଟରେ।
ଜୟ କରିଣ, ଭଜନ କରିଲା ବ୍ରହ୍ମେ ଲୟ ଲଗାଇଣ। ଏହିପରି ଭାବେ ବହୁ ଦିନ ଗଲା ବହି, ତାହାପରେ ଯାହା ହେଲା ଶୁଣ ମନ ଦେଇ। ଅତ୍ୟନ୍ତ ତୃଷାର୍ତ ହୋଇ ଏକ ଗୋଟି କାକ ଉଡ଼ି ଉଡ଼ି ମିଳିଲା ରୋହିଣୀ କୁଣ୍ଡ ପାଖ। ଦେଖିଲା ସେ କୁଣ୍ଡ ଜଳ ହୋଇଅଛି ପୂର୍ଣ୍ଣ, ଆମ୍ଭ ସତ୍ମସ କରିଣ କଲା ସେ ଉପାନ। ତାପରେ ସେ ଜଳ ପୂର୍ଣ୍ଣ କୁଣ୍ଡରେ ବୁଡ଼ିଲା, ସ୍ନାନ ସାରିଣ ନୀଳ ମାଧବେ ଦେଖିଲା। ନବୀନ ନୀରଦ କାନ୍ତି ଅତି ମନୋହର, ଶଙ୍ଖ ଚକ୍ର ଗଦା ପଦ୍ମ ଶୋଭୁଛି ହସ୍ତର। ନୀଳ ମେଘରେ ବିଜୁଳି ଯେ ସନେ ଶୋଭଇ, ପ୍ରଭୁଙ୍କ ଶ୍ରୀଅଙ୍ଗ ଶୋଭା ତେମନ୍ତ ରାଜଇ। ଦେଖିଣ କାକ ମନରେ ଆନନ୍ଦ ଲଭିଲା, ପୁନଃ ପୁନଃ ପ୍ରଣିପାତ ପୟରେ ହୋଇଲା। ନିଉଛାଳି ହୋଇ ତଳେ ଗଡ଼ିଲା ସେ କାକ, ଜୈମିନୀ ସମସ୍ତ ଦେଖୁଥାନ୍ତି ରହି ପାଖ। ଅନେକ ସମୟ କାକ ଗଡ଼ନ୍ତେ ସେଠାରେ, ବିଷ୍ଣୁ ସୁମରିଣ ପ୍ରାଣ ତେଜିଲା ସତରେ। ନିଜ କଳେବର ତ୍ୟାଗ କରି ସେ ବହନ, ଶଙ୍ଖ ଚକ୍ର ଗଦା ପଦ୍ମେ ହେଲା ବିଦ୍ୟମାନ। ଅତି ମନୋହର ବେଶ ହୋଇ କାକବର, ଶ୍ରୀନୀଳ ମାଧବ ପାଶେ ମିଳିଲା ସତୋର। ଏମନ୍ତ ସ୍ୱରୂପ ନେତ୍ରେ କାକଟାର ଦେଖି, ମନେ ମନେ ବେଦବର ହେଲେ ଅତି ସୁଖୀ। ଆବର ହୃଦୟ ପଦ୍ମେ ବସି ଚିନ୍ତା କଲେ, କାକ ମୁକ୍ତି ପରେ ପ୍ରାଣୀ ମୁକ୍ତି ହେବେ ହେଳେ। ତେଣୁ ଏହି ସୃଷ୍ଟି କ୍ରମେ କ୍ରମେ କ୍ଷୀଣ ହେବ, ନୂତନ ଯୁଗ ଆବର ଉଦ୍ଭବ ହୋଇବ। ଆହୁରି ମଧ୍ୟ ମନରେ କରିଲେ ବିଚାର, ସଂଶୟ ଜାତ ହୋଇଲା ତାହାଙ୍କ ମନର। ଭାବିଲେ ତପ ଜପରେ ନାହିଁ ଏଠି ଫଳ, କେବଳ ଭଜନ କଲେ ପ୍ରଭୁ ଆଦିମୂଳ। ତାହାଙ୍କ ନାମକୁ ସଦା କରିଲେ କୀର୍ତ୍ତନ, ସ୍ୱୟଂ ବ୍ରହ୍ମାଙ୍କର ଅଙ୍ଗେ ହେବ ନିମଗନ। ଏମନ୍ତ ବିଚାରି ହରି ହରି ବୋଲି କହି, ଗଡ଼ିଗଲେ ସେ ଧୂଳିରେ ଆନନ୍ଦିତ ହୋଇ। ସକଳ କଳ୍ମଷ ତାଙ୍କ ଅଙ୍ଗୁ ହେଲା ନାଶ, ପରମ ବ୍ରହ୍ମ ସ୍ୱରୂପ ହୋଇଲା ପ୍ରକାଶ। ଏଥିପୂର୍ବେ ଭଗବାନ ବିଷ୍ଣୁ ବିଧାତାଙ୍କୁ ଅନ୍ତର୍ହିତ ହୋଇଥିଲେ କହି ସେ ତତ୍ତ୍ୱକୁ। ସାକ୍ଷାତରେ ବ୍ରହ୍ମା ତାହା ଦେଖି ନୟନରେ, ଅପାର ଆନନ୍ଦ ସେହୁ ହୋଇଲେ ମନରେ। ଯେଉଁ ହରିଙ୍କର ନାମ କରିଲେ ସ୍ମରଣ, ସର୍ବ ପାପ ତାପ ଅଙ୍ଗୁ ହୁଏ ନିବାରଣ। ତାହାଙ୍କ ମହିମା ଅଟେ ଦେବେ ଅଗୋଚର, ମୁଁ ଛାର ନର କି ସବା ବର୍ଣ୍ଣିବି ମୁଖର। ବ୍ରହ୍ମା ନାରାୟଣଙ୍କର କଥୋପକଥନ, ଧାତାଙ୍କର ଶ୍ରୀ ପୁରୁଷୋତ୍ତମ ଦର୍ଶନ। କାକ ପଡ଼ି ଚତୁର୍ଭୁଜ ମୂରତି ହୋଇଲା, ଯୁଗ ଯୁଗକୁ ସେଠାରେ ବିଦ୍ୟମାନ ହେଲା। ଏମନ୍ତ ଅଟଇ ଏହି କ୍ଷେତ୍ର ସମାଚାର, ଅଧମ କ୍ଷେତ୍ର ମୋହନ କଲା ଗୀତର। ଇତି ଶ୍ରୀମଦ୍ଭାଗବତେ ଶ୍ରୀଜଗନ୍ନାଥ ପୁରାଣେ ବ୍ରହ୍ମା ବିଷ୍ଣୁଙ୍କର କଥୋପକଥନେ ନାମ ତୃତୀୟ ଅଧ୍ୟାୟ।